ଏକ, ଦୁଇ, ତିନି।
କି ଗୋ?
ଦେଖନ୍ତୁ, ଆଜି ପ୍ରୀତି ପୁରା ନଳକୂଅରେ ପାଣି ହଲଉଛନ୍ତି, କାହିଁକି ନା ଏ ବାବୁ ଆଜି ଆମର ଗାଧେଇବେ। ବହୁତ ଦିନ ହେଲା ଗାଧେଇ ନାହିଁ, ତ ୟାକୁ ଗାଧା ହେବ। ତ ଦେଖନ୍ତୁ କେମିତି ପାଣି ହଲା ହେଇଛି। ଏ କୁତୁର କୁତୁର, ଆଏ କୁତୁର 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 କୁତୁର, ଆଏ। ସେ ଶଳା ଡରୁଛି ବୋଧେ। ସେଠି ପାଣି ହଲଉଛି ଦେଖନ୍ତୁ। ତାର ପାଇଁ ଆସିଯାଇଛି ଏଇଟା ମଗ୍, ଏଇଟା ଶ୍ୟାମ୍ପୁ। ଶ୍ୟାମ୍ପୁ ପୁରା ଫତ ଫତ କରି ତାକୁ ଗାଧେଇ ଦେବା ଆଜି। କେମିତି ଆସୁଛି ଦେଖ। କୁତୁର କ'ଣ ନାଁ ଦେବା କମେଣ୍ଟରେ ନିହାତି ଜଣାନ୍ତୁ। ଗୋଟେ ନାଁ ଆମେ ପାଉନୁ ୟା ପାଇଁ। ତ ପ୍ରୀତି ଆଣୁଛନ୍ତି ପାଣି। ଇଏ ଆମର କୁତୁରୁ ରେଡ଼ି, ଶ୍ୟାମ୍ପୁ ସାବୁନ ସବୁ ରେଡ଼ି। ମୁଁ ତାକୁ ଗାଧେଇବି, ପ୍ରୀତି କରିବେ ଭିଡ଼ିଓ। ବାସ୍। ଏକ, ଦୁଇ, ତିନି।
କି ଗୋ?
ଏଠି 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 ନିକାଶ नहीं ଘୁରୁଛି। ହଁ, ଏଠି ବାସ୍। ସେଟା अभी हो गया नहा नहा हो गया था। अबे इधर कादो है, इधर कादो है। खाली जगह से पेंट कर खुलती है। बस कैसा नहाया ओ शाला छुटपुट। କମ୍ପ୍ଲିଟ୍ ହେଇଗଲା ଗାଧା। ସଫା କରିଦିଆ ହେଲା ବି ତୋକେ ପୁରା ସଫା। ଏନା ଖାଇବେ ଯେ ମାମ ଡାଲି ମାମ ନାକି ଲୁବିଛି ନାକି ହୋଇ କେ ଜାଣ ନା ଜୋର ଲାଗୁଛି। ମୁଠରେ ଆଉ ଟିକେ ପାଣି ଦେଇଦେବ। ଆଖିରେ ବୋଧେ ପୁଷିଗଲା ଶ୍ୟାମ୍ପୁ, ତାକୁ ଜଳୁଛି କି ଜାଣ, ଆଖିରେ ଖାଲି ବୁଜି ରଖିଛି। ବାସ୍ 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 ବାସ୍, ପୁରା ସଫା ହେଇଗଲା।
ଆଖି ଗାନି ଜଳୁ।
ଜଳୁଛି। ସାବୁନ ପୁଷିଗଲା। କାହିଁ ପୁଷିବେ ବେ, ବାହାରି ପାରିବେ ନାହିଁ ସାରା। ଥଣ୍ଡା ନା ଥଣ୍ଡା ଲାଗିଲା, ଥଣ୍ଡା ଲାଗୁଛି, ଥରୁଛି।
ହେ ଖରାରେ ବସେଇଦବ।
ଖରାରେ ବସେଇ ଦବ, ଥରୁଛି।
ଟିକେ ଏମିତି ହାସ୍ତି ଦିଅ ପାଣି
पानी का जी ठंडा लगता है कुत्ता को, ठंडा लगता है नहीं। अभी सूख जाएगा, सूख जा तब खाना खाएंगे। हाँ।
ପିଠ।
ଏଠି ଘା ହେଇଛି ରେ, ଏଠିକି ନିମ ତେଲ ଦେଇଦେବା, ନହେଲେ ଏଠି ମାଛି ବସିଲେ ପୋଖରୀ। ଏଠି କେମିତି ଘା ହେଇଛି, ଏଠି ଘାଟା ଘା, ଟିକେ ନିମ ତେଲ ଆଣବ ପେଟ।
ତ ଫାଇନାଲି ଆମର କୁତୁର ଆଜି ଗାଧା ଗାଧି କମ୍ପ୍ଲିଟ୍ ହେଇଯାଇଛି। ପୁରା ସାମ୍ପୁ ସାବୁନ ଦେଇକି ଗଧେଇ ଦିଆହେଇଛି। ତ ଆଜିକାର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଏଇ ଯେଉଁ ଛୋଟ କୁକୁର ଛୁଆଟିକୁ ପୋଷିଛୁ, ତାର ନାଁ ଗୋଟେ ଆମେ ଦେବା ପାଇଁ ଚାହୁଁଛୁ। ତ ଆପଣମାନେ କମେଣ୍ଟରେ କିଛି ନାଁ ସେୟାର କରନ୍ତୁ, ଯେଉଁ ନାଁଟା କି ଆମକୁ ଭଲ ଲାଗିବ ସେଇ ନାଁଟା ତା ପାଇଁ ରଖିବା। ତ ଦେଖନ୍ତୁ, ଆଜି ପ୍ରୀତି ସାଙ୍ଗରେ ଆମେ ପୁରା ଫ୍ରେଶ୍ କରିକି ଗଧେଇ ଦେଇଛୁ ଆମର କୁକୁର ଛୁଆଟିକୁ। ତ ଦେଖନ୍ତୁ, ତାକୁ ଥଣ୍ଡା ଲାଗୁଛି, ସେଥିପାଇଁ ଟିକେ ଖରାରେ ଦେଇଦେବା। ତ ଧନ୍ୟବାଦ, ଏଇଭଳି ଆମର ଭିଡ଼ିଓକୁ ଦେଖୁଥାନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଧନ୍ୟବାଦ, thank you.